ଗୋଟେ କୋଲାପ୍ସିବଲ୍ ଉଡେନ୍ ବ୍ୟାରିକେଡିଂ ସିଷ୍ଟମ ହେବ, ଯେଉଁଥିରେ କି ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ମହିଳା, ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ର ଆଜି ପ୍ରସ୍ତାବ ରହିଛି। ଏବଂ ମୋଟାମୋଟି ଭାବରେ ସେବାୟତ ବନ୍ଧୁମାନେ ତା ଉପରେ ସହମତି କରିଛନ୍ତି। କିଛି ସେବାୟତ ସେବକ ବନ୍ଧୁ ସେଥିରେ ତାଙ୍କର ଅଲଗା କିଛି ପରାମର୍ଶ ଦେଇଥିଲେ।
ସାର୍, କୋଉ ବାଟେ ପ୍ରବେଶ କରିବେ ଏବଂ କନକ୍ଲୁଡ କୋଉ ଜାଗାରେ ରହିବ?
ସାତ ପାହାଚ ଦେଇକି ସମସ୍ତେ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇକି ବାହାରିବେ। ଏବଂ ମୁଁ ଯେମିତି କହିଲି, ମହିଳା ଭକ୍ତମାନଙ୍କ ପାଇଁ, ପୁରୁଷ ଭକ୍ତମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ଯେଉଁମାନେ ବୟସ୍କ ଭକ୍ତମାନଙ୍କ ପାଇଁ ଅଲଗା ତାଙ୍କର ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିବ। ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯେଉଁଟା ଆପାତତଃ ଭାବରେ ସମସ୍ତେ ସ୍ଥିର କରିଛନ୍ତି, ପାଖାପାଖି 3 + 3 6ଟି ଲାଇନରେ ସେମାନେ ପ୍ରବେଶ କରିବେ ଏବଂ 3ଟି ଲାଇନରେ ଯିବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ଥିବ, ରାମ୍ପ ହେଇକି ଥିବ। ସେଇଠି ଠାକୁରଙ୍କ ଶ୍ରୀଜୀଉମାନଙ୍କ ଦର୍ଶନ କଲା ପରେ ଘଣ୍ଟି ଦ୍ୱାର ଦେଇକି ବାହାରି ଯିବେ। ଏବଂ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭକ୍ତମାନେ ଥିବେ, ସେମାନେ ଆଉ ଗୋଟେ ଲାଇନରେ ଯାଇକି ସେମାନେ ପୁଣି 3 ଭାଗରେ ବିଭକ୍ତ ହେବେ ଏବଂ ଡିଫରେଣ୍ଟ ଲେଭେଲ୍ସରୁ ଦେଖିବେ ଏବଂ ପୁଣି ବାହାରି ଯିବେ। ଏଇଟା ଆପାତତଃ ଭାବରେ ଏହା ଆମେ ଭାବୁଛୁ ଠିକ୍ ହିସାବରେ ହେବ।
ସେବାୟତମାନେ ରହୁଛନ୍ତି, ସେମାନେ ରହିବେ ନା ରହିବେନି?
ବାହାର କାଠରେ ସେଟା ପ୍ରସଙ୍ଗ ଉଠିଥିଲା ଏବଂ ଏବେ ଆମେ ଚାହୁଁଛେ କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ଉପରେ କେହି ଅନ୍ତରାୟ ସୃଷ୍ଟି ନ କରନ୍ତୁ। ହୁଏତ କିଛି ହିସାବରେ ପ୍ରାପ୍ୟ ପାଉଣା କିମ୍ବା ଦାନ ଦକ୍ଷିଣାରେ କିଛିଟା ଅସୁବିଧା ହେଇପାରେ, ଅସଙ୍ଗତି ହେଇପାରେ, ତାକୁ ଆମେ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବା ନିଯୋଗମାନଙ୍କ ସାଙ୍ଗରେ ଆଲୋଚନା କରିବୁ। ଏବଂ
ଯେ ଆଜ୍ଞା, ଯାହା ମହାପ୍ରସାଦ ଦିଆଯାଉଛି, ଯାହାଫଳରେ ସେଠି ଗୋଟେ ଗହଳିଟେ ସୃଷ୍ଟି କରାଯାଉଛି, ସେଇଟା ହିଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକି ଭକ୍ତଙ୍କ ଅଭିଯୋଗ।
ତେଣୁ ଭକ୍ତଙ୍କର ଯାହା ଅଭିଯୋଗ ରହିଛି ତା ଉପରେ ବି ଆମେ ଆଲୋଚନା କଲୁ ବିସ୍ତୃତ ଭାବରେ। ଏବଂ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, ଶ୍ରୀଜୀଉମାନଙ୍କର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆମର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ବାକି ପ୍ରାପ୍ୟ ପାଉଣା କିମ୍ବା ଅଲଗା ଜିନିଷ ଯାହା ଅଛି ତାକୁ ଆମେ ଅଲଗା ହିସାବରେ ଆଲୋଚନା କରିବୁ। ଆମେ ଭାବୁଛୁ ସମସ୍ତେ ସେଥିରେ ଆମକୁ ସହଯୋଗ କରିବେ ବୋଲି ଭାବୁଛୁ। ଯେତେବେଳେ ଆମର ନାଟ ମଣ୍ଡପରେ ଗୋଟେ ପରିବାର ଲୋକ ଆସୁଛନ୍ତି ଏବଂ ପରିବାର ଯଦି ଆପଣ ଭାବୁଛନ୍ତି ଯେ ଜଣେ ସ୍ତ୍ରୀ ଲୋକ କିମ୍ବା ଛୁଆଙ୍କୁ ନେଇକରି ଗୋଟେ ପୁରୁଷ ଜଣେ ଯିବା ଦରକାର, ସେଇ କେସ୍ରେ ଆମେ ତାଙ୍କୁ ହୁଏତ ସାମୟିକ ଭାବରେ ଅନୁମତି ଦେଇପାରୁ। କିନ୍ତୁ ଯେହେତୁ କେବଳ ନାଟ୍ୟ ମଣ୍ଡପରେ ଦର୍ଶନ କଲା ପରେ ପୁଣି ଥରେ ସେମାନେ ଘଣ୍ଟି ଦ୍ୱାର ଦେଇକି ବାହାରୁଛନ୍ତି, ଏକା ସାଙ୍ଗରେ ପୁଣି ସମ୍ମିଳିତ ହେବାର ଅଛି ପ୍ରାବଧାନ ରହୁଛି, ତେଣୁ ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ।